ଆସନ୍ତାକାଲିଠାରୁ କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ଲଘୁ ଖଣିଜ ପରିବହନ ଚଳାଚଳ ନେଇ ଯାଉଥିବା ଏ ଯେଉଁ ପରିବହନ କରୁଥିବା ଟ୍ରକ୍ ଆସୋସିଏସନର ଗୋଟିଏ ନିଷ୍ପତ୍ତି ସାମ୍ନାକୁ ଆସୁଛି ଯେ ଆସନ୍ତାକାଲିଠାରୁ କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ଲଘୁ ଖଣିଜ ପରିବହନ ଚଳାଚଳ କରିବ ଏବଂ ଏମାନେ ଏଥିରେ ସହଯୋଗ କରିବେ। ପୋଲିସ, ତହସିଲଦାର ଓ ଆରଟିଓଙ୍କ ମାତ୍ରାଧିକ କଟକଣା ତଥା ଲିଜ୍ଧାରୀଙ୍କ ବେଆଇନ କାର୍ଯ୍ୟକଳାପକୁ ବିରୋଧ କରି ଗତ 23 ତାରିଖରୁ ଖୋର୍ଦ୍ଧା ଜିଲ୍ଲାର 6ଟି ଟ୍ରକ୍ ଆସୋସିଏସନ ପରିବହନ ବନ୍ଦ ରଖିଥିଲେ। ରାଜସ୍ୱ ସଚିବଙ୍କ ସହିତ ବୈଠକରେ ଆଲୋଚନା ପରେ ପ୍ରତିଶ୍ରୁତି ପାଇଥିବାରୁ ଆସନ୍ତାକାଲିଠାରୁ ସ୍ୱାଭାବିକ ହେବ ଲଘୁ ଖଣିଜ ପରିବହନ। ଆଜି ବାରଙ୍ଗ ଟ୍ରକ୍ ଆସୋସିଏସନର ଶତାଧିକ ଟ୍ରକ୍ ମାଲିକଙ୍କ ଉପସ୍ଥିତିରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ରାଜସ୍ୱ ସଚିବ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଯେଉଁ ବିଭିନ୍ନ ଦାବି ରହିଛି, ଗାଡ଼ି ଚଳାଚଳ ଯେଉଁ ଅନିୟମିତତା ପାଇଁ ଆମେ ଯେଉଁ ଦାବି କରୁଛୁ ସରକାରଙ୍କଠାରେ, ସେ 10 ଦିନ ସମୟ ନେଇଛନ୍ତି। 10 ଦିନ ଭିତରେ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ସବୁ ଆଲୋଚନା କରି ଆମର ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଆମେ ସରକାରଙ୍କ ଉପରେ ଆସ୍ଥା ପ୍ରକଟ।